ଦେଖନ୍ତୁ, ଏଇ ଯେଉଁ ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବାକୁ ଯାଉଛି। ଏଥିପାଇଁ ବୋରିଗୁମା ବ୍ଲକର ସମୁଦାୟ 384ଟି ବୁଥ ନିର୍ଦ୍ଧାରଣ କରାଯାଇଛି। ସେଠି ଭୋଟ ଗ୍ରହଣ କରାଯିବ ଏବଂ ପ୍ରତ୍ୟେକ ବୁଥରେ ଆମର ଶାନ୍ତି ଶୃଙ୍ଖଳାରେ ଯେମିତି ହେଇପାରିବ, ସେଥିପାଇଁ ବିଭିନ୍ନ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାହେଇଛି ଏବଂ ସେଇ ବୁଥମାନଙ୍କରେ ଯେମିତି ଠିକ୍ ଭାବେ ହେଇପାରିବ, ତାଙ୍କୁ ତଦାରଖ କରିବା ପାଇଁ 19ଟି ମୋବାଇଲ ପାର୍ଟିକୁ ଦିଆଯାଇଛି। ମୋବାଇଲ ପାର୍ଟି ମାନେ ସେମାନେ ଫ୍ରିକୁଏଣ୍ଟଲି ବୁଥ ଗୁଡ଼ିକ ଟଚ୍ କରିବେ, ବୁଥ ସହିତ ଏବଂ ପୋଲିଂ ପାର୍ଟି, ପୋଲିସ ପାର୍ଟି ସହିତ ଯୋଗାଯୋଗ ରଖିବେ, ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। ତା ଛଡ଼ା ଏଇ ସମୁଦାୟ ବ୍ଲକକୁ ତିନୋଟି ସେକ୍ଟର ବିଭକ୍ତ କରାଯାଇଛି। ପ୍ରତ୍ୟେକ ସେକ୍ଟରରେ ଜଣେ ଜଣେ ଇନ୍ସପେକ୍ଟର ମଧ୍ୟ ଦିଆଯାଇଛି। ସେମାନେ ତାଙ୍କ ସେକ୍ଟର ଯେଉଁ କରାହେଇଛି, ସେ ଭିତରେ ରହି ଲୋକ ଯେଉଁ କେମିତି ବିନା ଭୟ, ବିନା ଭୋଟ ଦେଇପାରିବେ ଏବଂ ବୁଥ ଗୁଡ଼ିକରେ ଯେମିତି ଶାନ୍ତି ଶୃଙ୍ଖଳା ଭାବେ ଭୋଟ ଗ୍ରହଣ ହେଇପାରିବ, ତା ଉପରେ ଦୃଷ୍ଟି ରଖିବେ। ତଥାପି ଯଦି କୌଣସି ଅପ୍ରୀତିକର ପରିସ୍ଥିତିର ଖବର ପାଇବେ, ତାକୁ କେମିତି ପ୍ରତିହତ କରାଯାଇପାରିବ ଏବଂ ସେଥିରେ ଶାନ୍ତି ବଜାୟ ରଖାଯାଇପାରିବ, ତାକୁ ତ୍ୱରିତ ପଦକ୍ଷେପ ଗ୍ରହଣ କରିବେ। ଦେଖନ୍ତୁ, ଆପଣ ଜାଣିଥିବେ, ଗତକାଲି ସନ୍ଧ୍ୟାରୁ ପ୍ରଚାର ମଧ୍ୟ ବନ୍ଦ କରାହେଇଛି ଏବଂ ଏଥିପାଇଁ ଯେପରି ଯେଉଁ ନିର୍ବାଚନ ଆୟୋଗ ଦ୍ୱାରା ନିର୍ଦ୍ଧାରିତ ଜାରି କରାଯାଇଥିବା ବିଭିନ୍ନ ଗାଇଡ଼ଲାଇନକୁ ଠିକ୍ ଭାବେ ପାଳନ କରାଯିବ, ସେଥିପାଇଁ ଥାନା ସ୍ତରୀୟ ଅଫିସରମାନଙ୍କୁ ଏବଂ ଏଇ ନିର୍ବାଚନ କାର୍ଯ୍ୟରେ ଯୋଗ ଦେଇ ଯେଉଁ ନିୟୋଜିତ ହୋଇଥିବା ଅଫିସରମାନଙ୍କୁ ସବୁ ବୁଝେଇ ଦିଆଯାଇଛି। ସେମାନେ ମଧ୍ୟ ଠିକ୍ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ଦେଖୁଛନ୍ତି ଯେପରି ନିର୍ବାଚନ ଆୟୋଗଙ୍କ ଦ୍ୱାରା ଜାରି କରାଯାଇଥିବା କୌଣସି ନିର୍ଦ୍ଦେଶ ଉଲ୍ଲଂଘନ ନ ହୁଏ ଏବଂ ତା ପାଇଁ ସେମାନେ ଅତି ସତର୍କ ଅଛନ୍ତି ଏବଂ ଯତ୍ନବାନ ଅଛନ୍ତି। ଏବଂ ଆମେ ଆଶା କରୁଛୁ ଯେପରି କୌଣସି ବିଶୃଙ୍ଖଳା ସୃଷ୍ଟି ନ ହୋଇ ଶାନ୍ତିପୂର୍ଣ୍ଣ ଭାବେ ହେଇବ ଏବଂ ଲୋକମାନଙ୍କର ସହଯୋଗ ମଧ୍ୟ କାମନା କରୁଛୁ।